ଆୟୁଷ୍ମାନ ସହ ଗୋପବନ୍ଧୁ ସ୍ୱାସ୍ଥ୍ୟ କାର୍ଡକୁ ମିଶାଇଲେ ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ତଥା ଓଡ଼ିଶା ୟୁନିୟନ ଅଫ୍ ଜର୍ଣ୍ଣାଲିଷ୍ଟ ଓୟୁଜେର ସଭାପତି ପ୍ରସନ୍ନ ମହାନ୍ତି। ସେ ଆହୁରି ବି କହିଛନ୍ତି ଯେ ବହୁତ ସଂଗ୍ରାମ ପରେ ସାମ୍ବାଦିକଙ୍କ ପାଇଁ ସ୍ୱତନ୍ତ୍ର ସ୍ୱାସ୍ଥ୍ୟ ଯୋଜନା ହୋଇଥିଲା। ଏହାକୁ ଆୟୁଷ୍ମାନ ଯୋଜନା ସହ ଯୋଡ଼ିଲେ ଘାତକ ନିଷ୍ପତ୍ତି ହେବ। କିଛି ରାଜ୍ୟରେ ଏହାକୁ ଲାଗୁ କରାଗଲାଣି। ଯେଉଁମାନେ ଏହା ସପକ୍ଷରେ ଯୁକ୍ତି ଦର୍ଶାଉଛନ୍ତି, ସେମାନେ ସାମ୍ବାଦିକ ବିରୋଧୀ। ଆୟୁଷ୍ମାନ ସହ ଯୋଡ଼ିଲେ ଏହାର ସ୍ୱତନ୍ତ୍ରତା ଲୋପ ପାଇଯିବ। ଆମେ ଦାବି କରୁଛୁ ଏହାର ଅର୍ଥରାଶିକୁ 5 ଲକ୍ଷରୁ 10 ଲକ୍ଷ ଟଙ୍କା କରାଯାଉ। ଅଧିକ ସୁବିଧା ସୁଯୋଗ ଦେବା ବଦଳରେ ଏହାର ସୁବିଧା ସୁଯୋଗକୁ କମାଇବା କେତେଦୂର ଯୁକ୍ତିଯୁକ୍ତ? ସରକାର ଆସିବାର ପ୍ରଥମ ବର୍ଷରୁ ଏହାକୁ ଯୋଡ଼ିବାକୁ ଚେଷ୍ଟା କରୁଛନ୍ତି। ଆଗକୁ ସାରା ରାଜ୍ୟରେ ଓୟୁଜେ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି ଓୟୁଜେ ସଭାପତି ପ୍ରସନ୍ନ ମହାନ୍ତି।
ଦୀର୍ଘ ଦିନର ସଂଗ୍ରାମ ଫଳରେ ସ୍ୱାସ୍ଥ୍ୟ ବୀମା ଯୋଜନା 2018 ମସିହାରେ ଲାଗୁ ହେଲା। ପରବର୍ତ୍ତୀ 2 ଲକ୍ଷ ଟଙ୍କା ମାତ୍ର ଥିଲା ଏବଂ ପରବର୍ତ୍ତୀ ସମୟରେ ତାକୁ 2023ରେ 5 ଲକ୍ଷ ଟଙ୍କା କରାଗଲା। ତେଣୁ ଇଏ ଗୋଟେ ସ୍ୱାଗତଯୋଗ୍ୟ ପଦ ନିଷ୍ପତ୍ତି ନିଶ୍ଚିତ ଭାବରେ ଅନେକ ରାଜ୍ୟରେ ହେଉଛି, ଓଡ଼ିଶାରେ ମଧ୍ୟ କରାଗଲା। କିନ୍ତୁ କଥା ହେଉଛି, ଆକୁ ଯଦି ଆୟୁଷ୍ମାନ ଯୋଜନା ସାଙ୍ଗେ ମିଶାଇ ଦିଆଯିବ, ଯେମିତି ଉତ୍ତରପ୍ରଦେଶ, ପଞ୍ଜାବ ଭଳି କେତେକ ରାଜ୍ୟରେ ପ୍ରକ୍ରିୟା ଆରମ୍ଭ ହେଇଛି, ଲାଗୁ ମଧ୍ୟ କଲେଣି, ତେଣୁ ସେ ଦୃଷ୍ଟିରୁ ଯଦି ଏଇଟା ଗୋଟେ ଘାତକ ନିଷ୍ପତ୍ତି ହେବ। ଯେଉଁମାନେ ଆ ସପକ୍ଷରେ ଯୁକ୍ତି ଦର୍ଶାଇଛନ୍ତି, ସେମାନେ ସାମ୍ବାଦିକ ବିରୋଧୀ ବୋଲି ମୁଁ କହିବି ନିଶ୍ଚିତ ଭାବରେ। ଏବଂ ରାଜ୍ୟ ସରକାରଙ୍କୁ ଯେଉଁମାନେ ଏଭଳି ପ୍ରପୋଜାଲ୍ ଦେଇଛନ୍ତି, ସେମାନେ ବୋଧେ ଏ ବାବଦରେ କୌଣସି ଗ୍ରାଉଣ୍ଡ ରିଅଲିଟି ଜାଣନ୍ତି ନାହିଁ। କାରଣ ଆୟୁଷ୍ମାନ ଭାରତ ସହିତ ଯଦି ମିଶେ ଏବଂ ଏହି ଯୋଜନାର ଯେଉଁ ସ୍ୱାତନ୍ତ୍ର୍ୟ ରହିଛି, ସେ ସ୍ୱାତନ୍ତ୍ର୍ୟ ସମ୍ପୂର୍ଣ୍ଣ ଲୋପ ପାଇଯିବ। ଏବଂ ଆ ପଛରେ ଯେଉଁ ବ୍ୟାକଗ୍ରାଉଣ୍ଡ ଥିଲା, ଯେଉଁ ସଂଗ୍ରାମ ସଂଘର୍ଷ ପରେ ଏ ଯୋଜନା ହେଇଛି, ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଆର ପରିମାଣ ଯେଉଁଟା 5 ଲକ୍ଷ ଅଛି, ତାକୁ 10 ଲକ୍ଷ ଟଙ୍କା କରାଯାଉ ଏବଂ ସେଥିରେ ଫ୍ୟାମିଲି ମେମ୍ବରଙ୍କୁ ଇନକ୍ଲୁଡ଼ କରାଯାଉ ବା ପ୍ୟାରେଣ୍ଟସ୍ କରି ବାପା ମାଆଙ୍କୁ ସାମିଲ କରାଯାଉ। ସରକାର ଏ ଭିତରେ କିଛି ପ୍ରକ୍ରିୟା ଆରମ୍ଭ କରିଛନ୍ତି, ଏପର୍ଯ୍ୟନ୍ତ ତା ଦେହରେ ଗୋଟେ ସ୍ପଷ୍ଟତା ଆସିନାହିଁ ଯେ ବାପା ମାଆଙ୍କୁ ସାମିଲ କରାଯିବ କି ନାହିଁ। ଯେତେବେଳେ ଆମେ ଅଧିକରୁ ଅଧିକ ସୁବିଧା ସୁଯୋଗ ଡିମାଣ୍ଡ କରୁଛେ, ସେତେବେଳେ ଯଦି ଆୟୁଷ୍ମାନ ଯୋଜନା ସାଙ୍ଗେ ଏହାକୁ ସାମିଲ କରାଯାଏ, ତାହେଲେ ଆର ଯେଉଁ ସ୍ୱତନ୍ତ୍ରତା ରହିଛି ସେଇଟା ସମ୍ପୂର୍ଣ୍ଣ ରୂପେ ବିଲୋପ ହୋଇଯିବ। ଯେଉଁମାନେ ଆ ସପକ୍ଷରେ ଯୁକ୍ତି କରିଛନ୍ତି ବା ସରକାରଙ୍କୁ ପ୍ରପୋଜାଲ୍ ଦେଇଛନ୍ତି, ନିଶ୍ଚିତ ଭାବରେ ଭୁଲ କରିଛନ୍ତି। ଏବଂ ସରକାର ଯଦି ଏ ବାବଦରେ ଚିନ୍ତା କରୁଥାନ୍ତି, ମୁଁ ତ ଜାଣି, ମୋର ଯାହା ମନେ ଅଛି, ପ୍ରଥମ ବର୍ଷ ସରକାର ଯେତେବେଳେ ଆସିଲେ, ପ୍ରଥମ ବର୍ଷରୁ ହିଁ ଏହାକୁ ଆୟୁଷ୍ମାନ ସାଙ୍ଗେ ଯୋଡ଼ିବା ପାଇଁ ପ୍ରୟାସ ଆରମ୍ଭ ହେଇଥିଲା ଏବଂ ସେତେବେଳେ ଆମେ ବିରୋଧ କରୁଥିଲୁ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିକି ଏକଥା କହିଥିଲୁ। ଏବେ ଯେଉଁ ପ୍ରକ୍ରିୟାଟି ଆରମ୍ଭ ହେଉଛି, ଏଥର ମଧ୍ୟ ରିନ୍ୟୁଆଲ୍ ପ୍ରକ୍ରିୟା ଏବେ ଚାଲିଛି। ଯଦି ସେଭଳି କରାଯାଏ, ଓଡ଼ିଶା ସାମ୍ବାଦିକ ୟୁନିୟନ ଆ ବିରୁଦ୍ଧରେ ସାରା ରାଜ୍ୟରେ ଆନ୍ଦୋଳନ କରିବ ଏବଂ ଏ କଥାକୁ ଆମେ କଦାପି କରେଇ ଦେବୁ ନାହିଁ। ଏଇଟା ହେଉଛି ସମ୍ପୂର୍ଣ୍ଣ ରୂପେ ସାମ୍ବାଦିକ ବିରୋଧୀ ନିଷ୍ପତ୍ତି।